ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ପୂର୍ବରୁ ବିଜେଡି ବିଜେପି ସମସ୍ତେ ନିଜର ଦମ ଦେଖାଇ ସାରିଛନ୍ତି, ର୍ୟାଲି ଶୋଭାଯାତ୍ରା ସରିଛି ଏବଂ ବଡ଼ ସମାବେଶ ମଧ୍ୟ ସରିଛି। ଆଜି ଯେହେତୁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି, ବିଜେପି ମଧ୍ୟ ପୂର୍ବରୁ ଯେହେତୁ ଥରେ ନାମାଙ୍କନ ଦାଖଲ ପାଇଁ ବାହାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନାମାଙ୍କନ ଦାଖଲକୁ ବନ୍ଦ କରାଯାଇଥିଲା ଏବଂ ଚାଷୀଙ୍କ ଯେଉଁ ହିତ ପାଇଁ ଯେଉଁ ଆନ୍ଦୋଳନ ହେଉଛି, ଆନ୍ଦୋଳନରେ ସହଯୋଗ ବା ସାମିଲ ଥିବା ବିଜେପି ମଧ୍ୟ ଯେତେବେଳେ ନିଜେ କହିଥିଲା, ତାପରେ ଆଜି ଯେହେତୁ ଶେଷ ତାରିଖ, ଆଜି ମଧ୍ୟ ବିଜେପି ନାମାଙ୍କନ ଦାଖଲ କରିବ। ଏବଂ ଆପଣଙ୍କୁ ଯେମିତି କହୁଥିଲି ପୂର୍ବରୁ, ନୃସିଂହନାଥ ମନ୍ଦିରରେ ଯେଉଁ ବିଜେପି ପ୍ରାର୍ଥୀ ରହିଛନ୍ତି ପୂଜାର୍ଚ୍ଚନା କଲା ପରେ ପ୍ରକୃତ ହିନ୍ଦୁ ରୀତିନୀତିରେ ପୁଣି ଘରେ ପୂଜାର୍ଚ୍ଚନା ହେଇଥିଲା ଏବଂ ତାପରେ ପଦ୍ମପୁର ଟାଉନ ଯେଉଁ କ୍ଲବ ରହିଛି ଏଠି ଆସିଛନ୍ତି, ବିଜେପିର ରାଜ୍ୟସ୍ତରୀୟ ଶୀର୍ଷ ନେତୃତ୍ୱ ମଧ୍ୟ ଆସିଛନ୍ତି ତାଙ୍କ ସାଙ୍ଗରେ। ଆଜି ଯେହେତୁ କୌଣସି ଶୋଭାଯାତ୍ରା ନାହିଁ ବା ଭବ୍ୟ ପଟୁଆର ନାହିଁ, ନିରାଡମ୍ବର ଭାବେ ଆଜି ନାମାଙ୍କନ ଦାଖଲ କରିବେ। ପୂର୍ବରୁ ଯାହା ଦମ ଦେଖାଇବା କଥା ବିଜେପି ଦେଖାଇ ସାରିଛି, ଆପଣ ଦେଖିଥିବେ ଧାମନଗରରେ ବିଜୟ ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଉ ଟିକେ ଅଧିକା ଶକ୍ତି ପ୍ରଦର୍ଶନ କରୁଛି ପଦ୍ମପୁରରେ। ଆମ ସହିତ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଧାମନଗର ପରେ ଲାଗୁଛି କୋଉଠି ନା କୋଉଠି ବିଜେପି ରାଜ୍ୟରେ ଯେଉଁ ବ୍ୟାକଫୁଟ୍ କଥା କୁହାଯାଉଥିଲା ଟିକେ ଫ୍ରଣ୍ଟଫୁଟ୍ରେ ଖେଳୁଛି ଏଥର, ଏବଂ ଏଇ ଆସନ ଯେହେତୁ ବିଜେଡି ଅକ୍ତିଆରେ ଥିଲା, କେତେ ଆଶାବାଦୀ, କ'ଣ ରଣନୀତି କରିବେ, ଆଜି କେତେବେଳେ ନାମାଙ୍କନ ଦାଖଲ କରିବେ ଏବଂ କ'ଣ ରହିଛି ପୁରା ପ୍ରସ୍ତୁତି?
ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ, ଯାହାକୁ ଭାରତୀୟ ଜନତା ପାର୍ଟି ଏଠି କରିଛନ୍ତି, ଶ୍ରୀ ପ୍ରଦୀପ ପୁରୋହିତକୁ, ସେ 14 ତାରିଖ ଦିନ ଯେବେ ନାମାଙ୍କନ ଦାଖଲ କରିବା ପାଇଁ ଆସିଥିଲେ, ସେ ସମୟରେ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଥିଲେ ତାଙ୍କ କଥାକୁ ସେ ରକ୍ଷା କରିକରି, ତାଙ୍କ କଥାକୁ ଗ୍ରହଣ କରିକରି ସେ ତାଙ୍କ ନାମାଙ୍କନ ଦାଖଲ ନ କରି ଏବଂ ବାତିଲ କରିଥିଲେ କି ପରବର୍ତ୍ତୀ ସମୟରେ ଯଦି ଯେଉଁ ଦାବିକୁ ନେଇକରି ସେମାନେ ବସିଛନ୍ତି ସେ ଦାବି ପୂରଣ ହେବ, ତାପରେ ସେ ନାମାଙ୍କନ ଦାଖଲ କରିବେ। ଏବଂ ଚାଷୀମାନେ ତାଙ୍କୁ କହିଥିଲେ କି ଯଦି ଅନ୍ୟ କେହି ଆସିକରି ନାମାଙ୍କନ ଦାଖଲ କରିବ ତ ଆମେ ଆପଣଙ୍କୁ ଡାକିକରି ନାମାଙ୍କନ କରିବା ପାଇଁ ଅନୁରୋଧ କରିବୁ।
ଆଜି ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥପା ନାମାଙ୍କନ ଦାଖଲ କରିସାରିଲେଣି, ଗୋଟେ ପ୍ରକାର ବାଟ ଫିଟିଲା କି ଆଜି?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ଅଛୁ। ସେ ଚାଷୀମାନେ ଯେଉଁ କଥାଟା ତାଙ୍କ ପାଖରେ କହିଥିଲେ, ସେ କଥାଟା ସେମାନେ ଯେଉଁ କଥା ଦେଇଥିଲେ, ଯେହେତୁ ତାଙ୍କ କଥାକୁ ରକ୍ଷା କରିକରି ପ୍ରଦୀପ ପୁରୋହିତ ଗ୍ରହଣ କରିଥିଲେ ଏବଂ ସେମାନେ ଯେଉଁ କଥା ଦେଇଥିଲେ ପ୍ରଦୀପ ପୁରୋହିତକୁ କି ଆମେ ଡାକିବୁ, ସେମାନେ ଆସୁଛନ୍ତି କି ନାହିଁ ସେଟାକୁ ଆମେ ଅପେକ୍ଷା କରୁଛୁ।
ମାନେ ଚାଷୀଙ୍କ ଡାକରାକୁ ଆପଣ ଏଠି ଅପେକ୍ଷା କରିଛନ୍ତି? ନିଶ୍ଚିତ ଭାବେ ଆମେ ବାହାରକୁ ଯିବା, ବାହାରେ ମଧ୍ୟ ଯେଉଁ ପ୍ରାର୍ଥୀ ରହିଛନ୍ତି ପ୍ରାର୍ଥୀଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ କ'ଣ ପ୍ରକୃତରେ କେମିତି ରହିଛି ଏ ଶିବିର। ଆପଣ ଦେଖିପାରୁଥିବେ ଯେ ଯେହେତୁ ଆଜି ଶୋଭାଯାତ୍ରା ନାହିଁ ବା ଭବ୍ୟ ପଟୁଆର ନାହିଁ, ନିଶ୍ଚିତ ଭାବରେ କିଛି ସୀମିତ ସଂଖ୍ୟକ କର୍ମୀଙ୍କ ଗହଣରେ ଯିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯାହା କହୁଥିଲେ ଯେ ବରିଷ୍ଠ ନେତା ଯେ ଚାଷୀମାନେ ଯେହେତୁ କହିଥିଲେ ଯେ ଯଦି କେହି ନାମାଙ୍କନ ପତ୍ର ଦାଖଲ କରନ୍ତି ଆମେ ଆମ ଆଡ଼ୁ ଆପଣଙ୍କୁ ଡାକିବୁ, ଆପଣ ନାମାଙ୍କନ ପତ୍ର ଦାଖଲ କରିବେ, ସେଇ ଡାକରାକୁ ଏମାନେ ଅପେକ୍ଷା କରିଛନ୍ତି, ଯାହା କନକବର୍ଦ୍ଧନ ସିଂଦେଓ କହୁଥିଲେ। ତେବେ ରହିଛନ୍ତି ପ୍ରଦୀପ ପୁରୋହିତ ଯିଏ ରହିଛନ୍ତି ବିଜେପିର ନେତା, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଯାହା କହୁଛନ୍ତି ଶୀର୍ଷ ନେତୃତ୍ୱରେ ଚାଷୀଙ୍କ ଡାକରା ଆସିବ ତାପରେ ଆପଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ, ଏହା ସତ ନା ଆପଣଙ୍କ ମୁହୂର୍ତ୍ତ ବାହାରିନି?
ନା, ଦେଖନ୍ତୁ, ମୁଁ ତ ଚାଷୀଙ୍କୁ ସମ୍ମାନ ଜଣେଇକି, ଚାଷୀଙ୍କର ଦାବିକୁ ସମ୍ମାନ ଜଣେଇକି ଏବଂ ଚାଷୀଙ୍କର ଯେଉଁ ହକ୍ ଅଧିକାର କଥାକୁ ନେଇକି ମୁଁ ନାମାଙ୍କନ ପତ୍ର ସେଦିନ ଦାଖଲ କରିନଥିଲି ଏବଂ ନାମାଙ୍କନ ପତ୍ର ଦାଖଲ ନ କରିକି ଚାଷୀଙ୍କ ସହ ବସିଥିଲୁ, ଆଲୋଚନା କରିଥିଲୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଚାଷୀଙ୍କର ହକ୍ ଅଧିକାର ନେଇକି ଦିଲ୍ଲୀରେ ଲଢ଼ିବା କଥା କହିଥିଲେ। ଯାହା ହଉ, ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଚାଷୀର ଇନ୍ସୁରାନ୍ସ, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଆସିବା ଆରମ୍ଭ ହେଲାଣି। ଏବଂ ଓଡ଼ିଶା ସରକାର ମଧ୍ୟ ବିଚଳିତ ହୋଇଗଲେ ଯେତେବେଳେ ମୁଁ ନାମାଙ୍କନ ପତ୍ର ଦାଖଲ କଲି ନାହିଁ ଏବଂ ହଠାତ୍ ଓଡ଼ିଶା ସରକାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଇନପୁଟ୍ ସବସିଡ଼ି ଦେବା ପାଇଁ। କିନ୍ତୁ ଏ ଇନପୁଟ୍ ସବସିଡ଼ି ଦେବେ ନା ନାହିଁ ଘୋଷଣା ତ କରିଲେ, କାଲି ଯଦି ପ୍ରଦୀପ ପୁରୋହିତଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ ହେବ, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯେମିତି ସମସ୍ତ ଚାଷୀ ପାଇବେ, ଇନପୁଟ୍ ସବସିଡ଼ି ଯେମିତି ସରକାର ଦେବ, ସେ କାମ ବିଧାନସଭାରେ କରିବ।
ତେବେ ଏବେ କ'ଣ ପାଇଁ ବିଳମ୍ବ ହେଉଛି? ଚାଷୀଙ୍କ ଡାକରାକୁ ଆପଣ ଅପେକ୍ଷା କରିଛନ୍ତି ନା ଆଉ ଶୀର୍ଷ ନେତୃତ୍ୱ କିଏ ବାକି ଅଛନ୍ତି ଯେଉଁମାନେ ଆସିନାହାନ୍ତି?
ଦେଖନ୍ତୁ, ଚାଷୀମାନେ ଆମକୁ କହିଥିଲେ, ଯେହେତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରିଲାଣି, ନିର୍ବାଚନ ତ ହେବ, ଆମେ ତ କହିଥିଲୁ ଯେ ନାମାଙ୍କନ ପତ୍ର କେହି ନ ଭରିଲେ ଆମେ ଭରିବୁ ନାହିଁ ବୋଲି।
କେତେବେଳେ ଯିବେ ଏବେ?
ଏବେ ଆମର ଆଉ କିଛି ନେତୃତ୍ୱ ଆସୁଛନ୍ତି ଏବଂ ତାଙ୍କ ସହ ମିଶି ଚାଷୀମାନେ ବି ଆମକୁ, ଆମେ ଆଶା କରୁଛୁ ଆସିବେ।
ଶୀର୍ଷ ନେତୃତ୍ୱ।
ଚାଷୀ ଜଣେ ଦୁଇ ଜଣ ଆସିକି ଆମକୁ କହିକି ଗଲେଣି ଯେ ଆପଣ ନାମାଙ୍କନ ପତ୍ର ଭରନ୍ତୁ, ଏବେ ଅସୁବିଧା କିଛି ନାହିଁ ବୋଲି। ଏବେ ଆମେ ନିଷ୍ପତ୍ତି ନେଇଛୁ, ଏବେ ଆମର ନେତୃତ୍ୱ ଆସିଲେ ମିଶିକି ଆମେ ଯାଇକି ନାମାଙ୍କନ ପତ୍ର ଦାଖଲ କରିବୁ।
ନିଶ୍ଚିତ ଭାବେ ପୂର୍ବରୁ ଜାଣିଥିବେ ଯେ ଲଗ୍ନ ବାହାରିଥିଲା, ମୁହୂର୍ତ୍ତ ବାହାରିଥିଲା, ସେହି ସମୟରେ କିନ୍ତୁ ଚାଷୀଙ୍କ ଦାବିକୁ ସମ୍ମାନ ଜଣାଇ ଯେଉଁ ବିଜେପି ବିଧାୟକ ପ୍ରାର୍ଥୀ ରହିଥିଲେ ନାମାଙ୍କନ ପତ୍ର ଦାଖଲ କରିନଥିଲେ ଏବଂ ଚାଷୀ ମଧ୍ୟ କହିଥିଲେ ଯଦି କେହି ନାମାଙ୍କନ ପତ୍ର ଦାଖଲ କରନ୍ତି ଆମେ ନିଜ ଆଡ଼ୁ ଆପଣଙ୍କୁ ଆହ୍ୱାନ କରିବୁ ଯେ ଆପଣ ଆସିବେ, ନାମାଙ୍କନ ପତ୍ର ଦାଖଲ କରିବେ। ଚାଷୀ ମଧ୍ୟ ଆସିକି କହିକି ଯିବା କଥା ସ୍ୱୀକାର କରୁଛନ୍ତି ଏବଂ କିଛି ଶୀର୍ଷ ନେତୃତ୍ୱ ରହିଛନ୍ତି ଯେଉଁମାନେ ପହଞ୍ଚି ନାହାନ୍ତି, ସେମାନେ ପହଞ୍ଚିଲା ପରେ ନିରାଡମ୍ବର ଭାବରେ ଯିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ।
ବିଲକୁଲ, ଆଉ କିଛି ସମୟ ଆମେ କହିପାରିବା, ଆଉ କିଛି ସମୟ ଲାଗିବ, ତାପରେ ପ୍ରାର୍ଥୀପତ୍ର ସେମାନେ ଦାଖଲ କରିବେ। ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ବିଜେଡିର କିଭଳି ଭାବେ ସେପଟେ ଦେଖୁଥିଲେ ପ୍ରସ୍ତୁତି, ଏପଟେ ଆପଣ ଦେଖୁଥିଲେ ବିଜେପିର କିଭଳି ଭାବେ ପ୍ରସ୍ତୁତି, ଏସବୁ ସମ୍ପର୍କରେ ଆମର ପ୍ରତିନିଧିମାନେ ରହିଥିଲେ, ଅଧିକ ସୂଚନା ଦେଉଥିଲେ।